ରାକ୍ଷସ ସଞ୍ଜୟକୁ ମିଳିବ ସାଙ୍ଘାତିକ ଶାସ୍ତି। ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ କରିଥିବା ସଞ୍ଜୟ ଫାଶୀ ପାଇବ ନା ଜେଲ୍ ଯିବ? କେଉଁ ଦଣ୍ଡ ପାଇବ ସଞ୍ଜୟ, ଶୁଣିଲେ ଛାତି ଥରି ଉଠିବ। ଆରଜି କର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ସଞ୍ଜୟ ଡାକ୍ତରୀ ଛାତ୍ରୀଙ୍କୁ ଝୁଣି ପକାଇଥିଲା। ପ୍ରଥମେ ଦୁଷ୍କର୍ମ କରିବା ପରେ ଅତି ସାଙ୍ଘାତିକ ଭାବରେ କଲବଲ କରି ଡାକ୍ତରୀ ଛାତ୍ରଙ୍କ ଜୀବନ ନେଇଥିଲା। ତେବେ ନର ରାକ୍ଷସ ସଞ୍ଜୟକୁ ମିଳିବ ଏମିତି ଶାସ୍ତି, ଯାହା ଶୁଣିବା ପରେ ଆପଣଙ୍କ ଛାତି ଥରି ଉଠିବ। ନର ରାକ୍ଷସ ସଞ୍ଜୟକୁ ଫାଶୀ ଦେବାକୁ ସାରା ଦେଶରେ ବିକ୍ଷୋଭ ହେଉଥିବା ବେଳେ ସଞ୍ଜୟକୁ ଫାଶୀଠୁ ବଡ଼ ଶାସ୍ତି ମିଳିବ। ତେବେ ସେହି ଶାସ୍ତି କ'ଣ, ଆସନ୍ତୁ ଜାଣିବା। ଅଭିଯୁକ୍ତ ସଞ୍ଜୟ ମଣିଷ ରୂପୀ ରାକ୍ଷସ। ଆରଜି କର ହସ୍ପିଟାଲରେ ଏମିତି ଘଟଣା ଘଟିବା ପରେ ପରେ ସଞ୍ଜୟର କଳା କାରନାମାର ପେଡ଼ି ଖୋଲିଯାଇଛି। ରାକ୍ଷସ ସଞ୍ଜୟ ଅନେକ ଝିଅ ବୋହୂଙ୍କ ସହ ଦୁଷ୍କର୍ମ କରିଥିବା ଘଟଣା ସାମ୍ନାକୁ ଆସିଛି। ଆଉ ଅଭିଯୁକ୍ତ ସଞ୍ଜୟ ତା ଜୀବନ କାଳ ଭିତରେ ସାଙ୍ଘାତିକ ଭୟଙ୍କର ପାପ କରିଛି। ସାରା ଦେଶ ସଞ୍ଜୟକୁ କଠୋରରୁ କଠୋର ଦଣ୍ଡ ଦେବାକୁ ଦାବି କରୁଛନ୍ତି। କାରଣ ଯେଉଁଭଳି ଡାକ୍ତରୀ ଛାତ୍ରୀଙ୍କୁ ସଞ୍ଜୟ କଲବଲ କରି ମାରିଛି, ସଞ୍ଜୟକୁ ଯେତେ ଶାସ୍ତି ଦେଲେ ବି କମ୍ ପଡ଼ିବ ବୋଲି କୁହାଯାଉଛି। ତେବେ ବର୍ତ୍ତମାନ ଲୋକେ କହୁଛନ୍ତି, ସଞ୍ଜୟ ମୃତ୍ୟୁ ପରେ ବି ପାଇବ ସାଙ୍ଘାତିକ ଦଣ୍ଡ। ଗରୁଡ଼ ପୁରାଣରେ ଦୁଷ୍କର୍ମକୁ ଘୋର ପାପ ମଣାଯାଏ। ଯେଉଁ ବ୍ୟକ୍ତି ଦୁଷ୍କର୍ମ କରିଥାଏ, ତାକୁ ମୃତ୍ୟୁ ପରେ ନର୍କରେ ସ୍ଥାନ ମିଳିବା ସହିତ ଅତ୍ୟନ୍ତ କଷ୍ଟଦାୟକ ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଏଭଳି ପାପୀଙ୍କ ପାଇଁ ଗରୁଡ଼ ପୁରାଣରେ ବିଶେଷ ବର୍ଣ୍ଣନା କରାଯାଇଛି। କେବଳ ଶାରୀରିକ ନୁହେଁ, ମାନସିକ ଓ ଆତ୍ମିକ ସ୍ତରରେ ମଧ୍ୟ ସେଭଳି ମନୁଷ୍ୟକୁ ପୁରା ତଡ଼ପେଇ ତଡ଼ପେଇ ମାରିବା ଉଚିତ ବୋଲି କହୁଛି ଗରୁଡ଼ ପୁରାଣ। ଏହାକୁ ନେଇ ଗରୁଡ଼ ପୁରାଣରେ କୁହାଯାଇଛି, ଦୁଷ୍କର୍ମକାରୀକୁ ଯମ ତାର ତେଲ କଡ଼ାଇରେ ପକାଇ ଛାଣିବ, ଆଉ ମୃତ୍ୟୁ ପରେ ବି ଆତ୍ମା କଲବଲ ହେବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷମ।